ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ବିଷୟବସ୍ତୁଟି ହେଉଛି ଶୀତକାଳୀନ ପଲ୍ଲୀର ଦୃଶ୍ୟ। ଉପକ୍ରମ। ସୁବିଶାଳ ଧରିତ୍ରୀକୁ ପ୍ରଚଣ୍ଡ ଉତ୍ତାପ ନେଇ ଆସେ ଗ୍ରୀଷ୍ମ। ପବିତ୍ର ରସଧାରା ନେଇ ଆସେ ବାରିଦ ଶୋଭିତ ବର୍ଷା। ସ୍ନିଗ୍ଧ ସଫେଦ ହାସ୍ୟର ଧାରା ମାଖି ଆସେ ଶରତ। ହିମବିନ୍ଦୁ ବହନ କରି ଆସେ ହେମନ୍ତ। ଆଉ ଠିକ୍ ସେହିପରି ହିମ ଶୀତଳ ପବନ ବୁନ୍ଦା ବୁନ୍ଦା କାକରକୁ ସାଥିରେ ନେଇ ଆସେ ହିମମୟୀ ଶୀତ। ଋତୁଚକ୍ରରେ ଶୀତ ଋତୁର ସ୍ଥାନ ପଞ୍ଚମ। ଏଥିରେ ନଥାଏ କୋକିଳର କୁହୁତାନ କି କନ୍ଦର୍ପ ଫୁଲଧନୁର ପଞ୍ଚବାଣ। ହିମଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ସୁଶୀତଳ ଶୀତକାଳ। ଶୀତ ସେ ତ ପଲ୍ଲୀ ଜୀବନର ମିତ। ହିମାଦ୍ରିର ହିମଗହ୍ୱରରୁ ହିମପ୍ରବାହ ବାୟୁମଣ୍ଡଳକୁ ଅଧିକ ଶୀତଳ କରେ। ଶୀତକାଳୀନ ପ୍ରଭାତ। ଶୀତକାଳୀନ ପଲ୍ଲୀ ପ୍ରଭାତ ଏକ ଶାନ୍ତ, ନୀରସ ଓ ଶିଶିର ସ୍ନାତ। ଶୀତକାଳର ରାତି ଅପେକ୍ଷା ଦିବସ ଛୋଟ ହୁଏ। ଏଣୁ ପ୍ରାତଃକାଳୀନ ସୂର୍ଯ୍ୟୋଦୟ ବିଳମ୍ବିତ ହୁଏ। ଚାରିଆଡ଼େ କୁହୁଡ଼ିର ଘନ ଆସ୍ତରଣ। ଦୂରରୁ ଦିଗ୍ବଳୟ ଧୂଆଁଳିଆ ଦେଖାଯାଏ। ଗଗନ, ପବନ, ବୃକ୍ଷଲତା, ତୃଣ ଓ ଗୁଳ୍ମସମୂହ ଶିଶିର ଜଳରେ ସ୍ନାନ କଲାପରି ବୋଧଗମ୍ୟ ହେଉଥାନ୍ତି। ଜଳଭାଗ ଉପରୁ ଯେପରି ବାଷ୍ପ ନିର୍ଗତ ହେଲାପରି ଜଣାଯାଏ। ରାତିସାରା ଶିଶିରପାତ ଫଳରେ ଲତା, ତରୁ ସବୁ ସଦ୍ୟସ୍ନାତା ତରୁଣୀ ପରି ଶୋଭା ପାଆନ୍ତି। ଶିଶିର ଭିଜା ପତ୍ରରୁ ଟପ୍ ଟପ୍ ହୋଇ ଝରିପଡ଼େ ବିନ୍ଦୁ ବିନ୍ଦୁ ହିମକଣା। ଦା ଧାରଣ କରି ମଥାରେ ପଗଡ଼ି ବାନ୍ଧି କୃଷକ ବାହାରିଯାଏ କ୍ଷେତକୁ। ଶୀତ କାକରକୁ ନ ଥାଏ ତା'ର ଖାତିର। କ୍ଷେତରେ ତା'ର ଲକ୍ଷ୍ମୀରୂପା ପକ୍ୱ ଶସ୍ୟ। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଗ୍ରାମ୍ୟ ଶିଶୁଗଣ ଶୁଷ୍କ ପତ୍ର, କାଷ୍ଠାଦିରେ ଅଗ୍ନି ସଂଯୋଗ କରି ଧ୍ୱନି ଜଳାଇ ଉଷ୍ମତା ସେବନ କରନ୍ତି। ଉଷାକାଳରେ ପଲ୍ଲୀ ଛାତ୍ରଛାତ୍ରୀଗଣ ଦଳ ଦଳ ହୋଇ ଗାଁ ନିକଟବର୍ତ୍ତୀ ପାଠଶାଳାକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ପ୍ରତ୍ୟୁଷରେ ପଲ୍ଲୀର ଦେବମନ୍ଦିରଗୁଡ଼ିକରେ ମଙ୍ଗଳ ଆଳତିର ଶଙ୍ଖଧ୍ୱନି, ଘଣ୍ଟ ଶବ୍ଦ ପଲ୍ଲୀ ପ୍ରାଣରେ ପବିତ୍ରତା ଭରିଦିଏ। ଫୁଲ ବଗିଚାରେ ରଙ୍ଗ ବେରଙ୍ଗର ପ୍ରଜାପତି ଉଡ଼ି ବୁଲି ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରିବା ଏବଂ ସୋରିଷ କିଆରିରେ ହଳଦୀ ରଙ୍ଗର ସୋରିଷ ଫୁଲ ସୂର୍ଯ୍ୟରଶ୍ମି ପରଶରେ ସ୍ନିଗ୍ଧ ଓ ମଞ୍ଜୁଳ ପରିବେଶ ସୃଷ୍ଟି କରିଥାଏ। ଶୀତକାଳୀନ ପଲ୍ଲୀ ଉଦ୍ୟାନ ଗୁଡ଼ିକରେ ଗେଣ୍ଡୁ, ତରାଟ, କେଳି, କୁସୁମ ଫୁଲମାନ ଫୁଟି ସୁନ୍ଦର ଦେଖାଯାଉଥାଏ। ଏପରିକି ଶିଶିର ସକଳ ତରାଟ ଫୁଲଗୁଡ଼ିକର ଦୁଗ୍ଧ ଧବଳ ଦୃଶ୍ୟ ବାସ୍ତବିକ ବଡ଼ ମନୋମୁଗ୍ଧକର ହୋଇଥାଏ। ଶୀତ ଋତୁରେ ବିଲବାଡ଼ିରେ ନାନା ପ୍ରକାରର ଫସଲ ଲାଗିଥାଏ। ମୂଳା, ଆଳୁ, କୋବି, ବାଇଗଣ, ବିଲାତି ବାଇଗଣ, ବିରି, ମୁଗ, କୋଳଥ ଓ ସୋରିଷ ଆଦି ପ୍ରଧାନ। ପଲ୍ଲୀରେ ଶୀତ ରଜନୀର ଦୃଶ୍ୟ। ଶୀତକାଳୀନ ରଜନୀରେ ପଲ୍ଲୀଭୂମି ନିସ୍ତବ୍ଧ। ସନ୍ଧ୍ୟାରୁ ଦେବମନ୍ଦିରର ସନ୍ଧ୍ୟା ଆରତି ସରିଯାଇଥାଏ। ଖୁବ୍ ଶୀଘ୍ର ଲୋକମାନେ ତାଙ୍କର ଖାଦ୍ୟପେୟ ସାରି ଶୀଘ୍ର ଶଯ୍ୟାଶାୟୀ ହୁଅନ୍ତି। ବୟସ୍କ ବ୍ୟକ୍ତିମାନେ ଭାଗବତ ଟୁଙ୍ଗିରୁ ଭାଗବତ ଶୁଣି ଘରକୁ ଫେରନ୍ତି। କେହି କେହି ଜହ୍ନ ଆଲୁଅରେ ନିଜ ଖଳା ବାଡ଼ିରେ ଧାନ ଅମଳ କରିବାରେ ମଧ୍ୟ ବ୍ୟସ୍ତ ରହିଥାନ୍ତି। ଶୀତକାଳୀନ ପର୍ବପର୍ବାଣୀ। ଶୀତକାଳୀନ ପର୍ବପର୍ବାଣୀ ଗ୍ରାମଭୂମିକୁ ଉନ୍ମାଦିତ କରିଥାନ୍ତି। ପ୍ରତି ଗୁରୁବାର ଗୋମୟ ଲେପିତ ଅଗଣା ଦୁଆର କାନ୍ଥରେ ଶୋଭାପାଏ ଝୋଟିଚିତା। ଘରେ ଘରେ ମାଣବସା ଉତ୍ସବ, ଅନ୍ନପୂର୍ଣ୍ଣାଙ୍କର ଆବାହନ ଚାଲେ। ଗୃହିଣୀ କଣ୍ଠରୁ ଶୁଣାଯାଏ ଲକ୍ଷ୍ମୀ ପୁରାଣର ଆଚାର ସଂହିତା। ପଲ୍ଲୀବାସୀ ଆନନ୍ଦ ସହକାରେ ପିଠାପଣା ଆଦି ତିଆରି କରି ପର୍ବଗୁଡ଼ିକୁ ଆନନ୍ଦମୁଖର କରିଥାନ୍ତି। ଏହାପରେ ଏଣ୍ଡୁରି ପିଠାର ସମ୍ଭାର ନେଇ ଆସେ ପ୍ରଥମାଷ୍ଟମୀ। ବଉଳ ଗଇଁଠା ସାଥିରେ ନେଇ ଆସେ ବକୁଳ ଅମାବାସ୍ୟା। ବୁଢ଼ା ଚକୁଳି, ବରା, କ୍ଷୀରି, ଖେଚୁଡ଼ି ଆଣି ଶାମ୍ବ ଦଶମୀ। ଧନୁମୁଆଁ ସାଙ୍ଗରେ ଧରି ଧନୁ ସଂକ୍ରାନ୍ତି ଏବଂ ମକର ଚାଉଳ ଓ ମକର ମେଳାର ଉତ୍ସବ ନେଇ ଆସେ ମକର ସଂକ୍ରାନ୍ତି। ମା ବାଗ୍ଦେବୀଙ୍କ ପୂଜା ଅନୁଷ୍ଠିତ ହୁଏ ଶ୍ରୀ ପଞ୍ଚମୀ ତିଥିରେ। ଘରେ ଘରେ ନାନାଦି ପ୍ରକାର ପିଠା, ପୁରୀ, କ୍ଷୀରି ଓ ଭୋଜି ଭାତରେ ଉଛୁଳି ପଡ଼େ। ଉପସଂହାର। ଶୀତ ଋତୁ ଫସଲ ଓ ପ୍ରାଚୁର୍ଯ୍ୟର ଋତୁ। ଶୀତର ପ୍ରକୋପ ଅସହ୍ୟ ହେଲେ ବି ଉଷ୍ମତା ଏଠି ଉପଭୋଗ୍ୟ। କାଛୁ, କୁଣ୍ଡିଆ, ଥଣ୍ଡା ଆଦି ରୋଗରେ ଲୋକେ ଅତିଷ୍ଠ ହୋଇପଡ଼ନ୍ତି। ଶୀତ ଅଭୁକ୍ତକୁ ଖାଦ୍ୟ ଯୋଗାଏ। ପଲ୍ଲୀ ଧରିତ୍ରୀକୁ ଶୀତୁଆ ସକାଳ ପ୍ରମୋଦ ଦିଏ, ମାତ୍ର ଶୀତୁଆ ସଞ୍ଜ ପ୍ରମାଦ ସୃଷ୍ଟି କରାଏ। ସେ ଆଳସ୍ୟ ପରାୟଣ ମଣିଷକୁ ନିଷ୍କ୍ରିୟ କରେ। ତଥାପି ବର୍ଷାର ଆର୍ଦ୍ରତା, ଗ୍ରୀଷ୍ମର ରୁକ୍ଷତା ନଥିବାରୁ ଏହି ଋତୁ ଉପଭୋଗ୍ୟ ହୁଏ। ଶୀତ ଋତୁର ପଲ୍ଲୀ ଜୀବନ ଅତ୍ୟନ୍ତ ଆରାମଦାୟକ, ଏଥିରେ ଦ୍ୱିଧାମତର କାରଣ ନାହିଁ।